ଭାଙ୍ଗିଲା ମମତା ଦିଦିଙ୍କ ଗର୍ବ, ସତ ହେଲା ମାଳିକା। ରଥଯାତ୍ରାରେ ଲୋକାରଣ୍ୟ ହେଲା ପୁରୀ, ଖାଁ ଖାଁ ଦୀଘା। ଜଗନ୍ନାଥ ଭାଙ୍ଗିଦେଲେ ମମତା ବାନାର୍ଜୀଙ୍କ ଗର୍ବ। ସେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ରଙ୍କରତନ ବିଶିକେଶନ। ତା ମୁହଁ ଚାହିଁଦେଲେ, ତା ଚକା ଆଖିକୁ ଦେଖିଦେଲେ ଲୋକଙ୍କର ଦୁଃଖ ହୁଏ ଦୂର। ଓଡ଼ିଶାରେ ରହିଛି ବିପଦ ଟାଳୁଛି, ପ୍ରତି ଓଡ଼ିଆଙ୍କର ସେ ଜୀବନ ଧନ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ଓ ଚାଲାକି କରିବା ମମତା ଦିଦିଙ୍କୁ ପଡ଼ିଗଲା ମହଙ୍ଗା। ସତ ହେଲା ମାଳିକା, ଭାଙ୍ଗିରୁଜି ଚୁନା ହେଲା ମମତା ଦିଦିଙ୍କ ଗର୍ବ। ମହାପୁରୁଷଙ୍କର 600 ବର୍ଷ ତଳର ମାଳିକାରେ ଯାହା ଲେଖା ଥିଲା, ତାହା ହିଁ ଘଟିଲା। ଆଜ୍ଞା ହଁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ପୁରୀରେ ରହିବ, ଓଡ଼ିଶାକୁ ବିପଦ ଆସିଲେ ଟାଳିଦେବ, କୋଟି ଓଡ଼ିଆଙ୍କର ସେ ପ୍ରାଣ ହେବ। ଆଉ ଜଗନ୍ନାଥଙ୍କୁ ନେଇ ଯିଏ ଖେଳ କରିବ, ତାର କାଳ ଆସିବ। ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ଏକ ଭବ୍ୟ ମନ୍ଦିର ନିର୍ମାଣ କରି ବଙ୍ଗୀୟ ଭକ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ଶେଷରେ ହାରିଗଲେ, ଭାଙ୍ଗିଗଲା ଗର୍ବ, ଚୁନା ହୋଇଗଲା ଅହଙ୍କାର। ଜଗାର ଭକ୍ତଙ୍କୁ ଅଟକାଇ ରଖିବାରେ ଅସମର୍ଥ ହେଲେ ମମତା ବାନାର୍ଜୀ। ଦୀଘା ମନ୍ଦିର ନ ଯାଇ ରଥଯାତ୍ରାରେ ବଙ୍ଗୀୟ ଭକ୍ତ ହଜାର ହଜାର ସଂଖ୍ୟାରେ ଛୁଟି ଆସିଲେ ପୁରୀକୁ। ଲୋକାରଣ୍ୟ ହେଲା ପୁରୀ, ପ୍ରବଳ ଭିଡ଼ ସାଙ୍ଗକୁ ଭକ୍ତିରେ ଉଛୁଳିଲା ବଡ଼ଦାଣ୍ଡ। ଆଉ ଖାଁ ଖାଁ ଦେଖିବାକୁ ମିଳିଲା ଦୀଘା ଜଗନ୍ନାଥ ମନ୍ଦିର। ଐତିହାସିକ ଭାବରେ ପୁରୀର ଜଗନ୍ନାଥ ମନ୍ଦିର 800 ବର୍ଷ ପୂର୍ବେ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗଙ୍କ ଦ୍ୱାରା 1200 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ତଥାପି ଐତିହାସିକମାନଙ୍କ ଅନୁସାରେ ପ୍ରଭୁ ଜଗନ୍ନାଥ ବହୁ ପୂର୍ବରୁ ଏକ ନମ୍ର ମନ୍ଦିରରେ ପୂଜା ପାଉଥିଲେ, ଯଦିଓ ଏହାର ଉତ୍ପତ୍ତି ରହସ୍ୟମୟ ରହିଛି। ହିନ୍ଦୁ ପୌରାଣିକ କାହାଣୀ ବର୍ଣ୍ଣନା କରେ ଯେ ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସବୁଠାରୁ ବିଶ୍ୱସ୍ତ ପୁରୋହିତ ବିଦ୍ୟାପତିଙ୍କ ମାଧ୍ୟମରେ ଆଦିବାସୀ ରାଜା ବିଶ୍ୱାବସୁଙ୍କଠାରୁ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଆଣିବାକୁ ଚେଷ୍ଟା କରିଥିଲେ, ଯିଏ ପବିତ୍ର ମୂର୍ତ୍ତିର ଗୁପ୍ତ ସ୍ଥାନ ଖୋଜିବା ପାଇଁ ଚତୁରତାର ସହିତ ଆଦିବାସୀ ରାଜାଙ୍କ କନ୍ୟା ଲଳିତାଙ୍କୁ ବିବାହ କରିଥିଲେ। ପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମୂର୍ତ୍ତି ଦାବି କରିବା ପାଇଁ ବିଶ୍ୱାବସୁଙ୍କ ଅଞ୍ଚଳ ଆକ୍ରମଣ କଲେ, ଭାଗ୍ୟ ତାଙ୍କୁ ଏକ ନିଷ୍ଠୁର ହାତ ଦେଇଥିଲା, କାରଣ ମୂର୍ତ୍ତି ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାଇଥିଲା। ଧ୍ୱଂସ ପ୍ରାପ୍ତ ହୋଇ ସେ ନୀଳା ପର୍ବତରେ ଉପବାସ ରଖିବାକୁ ଶପଥ ନେଇଥିଲେ, ଯେପର୍ଯ୍ୟନ୍ତ ଦିବ୍ୟ ହସ୍ତକ୍ଷେପ ମାର୍ଗଦର୍ଶନ ନ କରିଥିଲା ତାଙ୍କୁ। ଶେଷରେ ସେ ପୁରୀ ନିକଟସ୍ଥ ବାଙ୍କିମୁହାଣ ବେଳାଭୂମି ପରିଦର୍ଶନ କରିବା ପାଇଁ ଏକ ସ୍ୱର୍ଗୀୟ ଆଦେଶ ପାଇଲେ, ଯେଉଁଠାରେ ସେ ଏକ ରହସ୍ୟମୟ କାଠ ଆବିଷ୍କାର କଲେ। ଏହି ପବିତ୍ର କାଠରୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଦିବ୍ୟ ଚକ୍ରୀ ସୁଦର୍ଶନ ଚକ୍ରଙ୍କର ମୂର୍ତ୍ତିଗୁଡ଼ିକୁ ମନ୍ଦିରର ପ୍ରଥମ ପୁରୋହିତ ଭାବରେ ସ୍ୱୟଂ ଭଗବାନ ବ୍ରହ୍ମା ଖୋଦନ ଏବଂ ପବିତ୍ର କରିଥିଲେ। ତେଣୁ ଜଗନ୍ନାଥଙ୍କୁ ନେଇ ରାଜନୀତି ଚାଲାକି ଯିଏ ବି କରିବ, ସାରା ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ତାଙ୍କ ଗର୍ବ ଭାଙ୍ଗିବା ସହିତ ଭ୍ରମ ମଧ୍ୟ ସଂଶୋଧନ କରିଦେବେ।